ଦିଲ୍ଲୀ ସ୍କୁଲରେ ବୋମା ଆତଙ୍କ। ସାଉଥ ଦିଲ୍ଲୀର ଏକ ସ୍କୁଲରେ ବୋମା ଆତଙ୍କ। ଇମେଲରେ ଧମକ ପରେ ସ୍କୁଲରେ ପହଞ୍ଚିଲା ବୋମା ନିଷ୍କ୍ରିୟକାରୀ ଦଳ। ସ୍କୁଲ ଖାଲି କରି ତନାଘନା ଚଳାଇଛି ଟିମ୍। ଅଚାନକ ଏଭଳି ଆତଙ୍କ ସେଠାରେ ଦେଖିବାକୁ ମିଳିଛି। ଦିଲ୍ଲୀ ସ୍କୁଲରେ ବୋମା ଆତଙ୍କ। ସାଉଥ ଦିଲ୍ଲୀର ଏକ ସ୍କୁଲରେ ବୋମା ଆତଙ୍କକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି। ଇମେଲରେ ଏଭଳି ଧମକ ଆସିଥିଲା ଏବଂ ସ୍କୁଲରେ ବୋମା ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ ସମୟରେ ପହଞ୍ଚି ସ୍କୁଲକୁ ଖାଲି କରି ଅଧିକ ତନାଘନା ଚଳାଇଛନ୍ତି। ସାଉଥ ଦିଲ୍ଲୀର ଏକ ସ୍କୁଲରେ ବୋମା ଆତଙ୍କ ଦେଖାଦେଇଛି ଏବଂ ସ୍କୁଲରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଇମେଲ ଦ୍ୱାରା ଏଭଳି ଏକ ଧମକ ଆସିଥିଲା। ସ୍କୁଲକୁ ଖାଲି କରି ତନାଘନା ଚାଲିଛି। ସମସ୍ତ ସ୍କୁଲ ପରିସର ଯେଭଳି ସୁରକ୍ଷିତ ରହିବ, ପିଲାମାନେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେଠାରେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ, ତାକୁ ଦୃଷ୍ଟିରେ ରଖି ତୁରନ୍ତ ସେଠାରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସାଉଥ ଦିଲ୍ଲୀର ଏକ ସ୍କୁଲରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛନ୍ତି, ଯାଞ୍ଚ ଆରମ୍ଭ କରିଛନ୍ତି।